ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ବର୍ତ୍ତମାନ ନିର୍ବାଚନର ସମୟ, ପ୍ରତ୍ୟେକ ଦିନ ରାଜନୀତିକ ସମ୍ପର୍କିତ ଅନେକ ଖବର ସାମ୍ନାକୁ ଆସୁଛି ଆଉ ପ୍ରତ୍ୟେକ ଅପଡେଟ୍ ଆମେ ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚାଉଛୁ। ତେବେ ଆସନ୍ତୁ ଆଜି ପ୍ରଥମ ଖବର ଉପରେ ନଜର ପକାଇବା। ରାଜ୍ୟରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ଅପଡେଟ୍ ନେଉଛନ୍ତି ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ ଆପଣଙ୍କ ପାଖକୁ ମଧ୍ୟ ସିଏମ୍ଓ ଅଫିସରୁ ଫୋନ୍ ଆସିପାରେ ଆଉ ଫୋନ୍ରେ ନବୀନ ପଟ୍ଟନାୟକ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହୋଇପାରନ୍ତି। ଏଭଳି କିଛି କଲ୍ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କରିଛନ୍ତି ଜନସାଧାରଣଙ୍କୁ ଏବଂ ଚାଲିଥିବା କାମର ଅଗ୍ରଗତି ନିମନ୍ତେ ବୁଝିଛନ୍ତି ଏବଂ ପିଲାମାନଙ୍କ ସହିତ ମଧ୍ୟ ଫୋନ୍ରେ କଥା ମଧ୍ୟ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ 20ଟି ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି। ବାକି ରହିଯାଇଛି ଗୋଟିଏ ଜିଲ୍ଲା ବାଲେଶ୍ୱର। ବାଲେଶ୍ୱରରେ କିଏ ହେବ ଲୋକସଭା ପ୍ରାର୍ଥୀ ବିଜେଡିର, ତାକୁ ନେଇ ଅଙ୍କ ଛିଣ୍ଡୁନି। ତେବେ ଏହାରି ଭିତରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାଁ ମଧ୍ୟ ଆସୁଛି, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନାଁ ମଧ୍ୟ ଆସୁଛି ଏବଂ ନୀଳଗିରିର ବିଧାୟକ ଯିଏ ଏବେ ଏବେ ବିଜେଡିରେ ମିଶିଛନ୍ତି ସୁକାନ୍ତ ନାୟକ, ତାଙ୍କ ନାଁ ମଧ୍ୟ ଆସୁଛି। ଏସବୁ ଭିତରେ ସରପ୍ରାଇଜ ଗେମ୍ ଖେଳିପାରନ୍ତି ରାଜ୍ୟ ସରକାର ଅର୍ଥାତ୍ ନବୀନ ସରକାର। ବିଜେଡି ସେଠାରେ ଯେକୌଣସି ଏକ ମହିଳାଙ୍କୁ ଥଇଥାନ କରିପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ସମୟ କହିବ ବାଲେଶ୍ୱରରେ କିଏ ହେଉଛି ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳର। ଆସିବା ପରବର୍ତ୍ତୀ ଖବରକୁ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଇସ୍ତାହାର ଜାରି କରିଛି। ଦିଲ୍ଲୀରେ କଂଗ୍ରେସର ମୁଖ୍ୟାଳୟରେ ଏହି ଇସ୍ତାହାର ଜାରି କରାଯାଇଛି। ଏଥିରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଥିରେ ଉପସ୍ଥିତ ଥିଲେ। ପ୍ରତି ଗରିବ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି କଂଗ୍ରେସ ଘୋଷଣା କରିଛି, ଯେଉଁଥିରେ 25ଟି ଗ୍ୟାରେଣ୍ଟି ମଧ୍ୟ ରହିଛି, ଯାହା କଂଗ୍ରେସ ଆଜି ଇସ୍ତାହାରରେ ଜାରି କରାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟର ଜୟପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସ ତାଙ୍କୁ ଘୋଷଣା କରିଛି। ତେବେ ଏହାରି ଭିତରେ ଆଜି ଦେବୀ ଦର୍ଶନ କରି ତାରା ବାହିନୀପତି ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି, ହ୍ୟାଟ୍ରିକ୍ ବିଜୟ କରିବେ ତାରା, ଯାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ଜୟପୁରରେ ମଧ୍ୟ ତାରାଙ୍କର ଅନେକ ସମର୍ଥକ ରହିଛନ୍ତି। ପୁଣି ଥରେ ତାରା ଜୟପୁରରୁ ବିଜୟ ଲାଭ କରିବେ ବୋଲି ଯାହା ସୂଚନା ମିଳୁଛି ଏବଂ ତାଙ୍କ କର୍ମୀମାନେ ଯାହା କହୁଛନ୍ତି। ନଜର ପକାଇବା ଶେଷ ଖବର ଉପରେ। 2024ରେ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଥିଲା। ହେଲେ ନିର୍ବାଚନ ପାଇଁ ଯେତେବେଳେ 112ଟି ଆସନ ପାଇଁ ବିଧାନସଭା ପ୍ରାର୍ଥୀ ଘୋଷଣା କଲା, ଏହା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଦିନ ଦଳ ଭିତରେ ଅନ୍ତଃକନ୍ଦଳ ବଢୁଛି। କାହିଁକିନା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜେଡିରୁ ଆସିଥିବା ଏବଂ ବିଜେପିରେ ମିଶିଥିବା ନେତାଙ୍କୁ ଅଧିକ ପ୍ରାୟୋରିଟି ଦେଇଛି ଏବଂ ଅନେକ ସ୍ଥାନରେ ଦଳ ବଦଳ କରିଥିବା ନେତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ଏହାରି ଭିତରେ ଅନ୍ତଃକନ୍ଦଳ ଦେଖିବାକୁ ମିଳିଛି। ଯେଉଁ ଆଶାୟୀମାନେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରତ୍ୟେକ ଦିନ ଆସି ଧାରଣା ଦେଉଛନ୍ତି, ହୋହାଲ୍ଲା କରୁଛନ୍ତି। ଧର୍ମଶାଳା କଥା ଆମେ କହିପାରିବା, ଆମେ ଜଟଣୀ କଥା ମଧ୍ୟ କହିପାରିବା, ଆମେ ଜୟଦେବର କଥା କହିପାରିବା, ଆମେ କୋରେଇର କଥା କହିପାରିବା। ପ୍ରତ୍ୟେକ ଦିନ ଏଠାକୁ ଅନେକ ଆଶାୟୀ ଯେଉଁମାନେ ବିଫଳ ହୋଇଛନ୍ତି ଟିକେଟ୍ ପାଇବାରେ, ସେମାନଙ୍କ ସମର୍ଥକମାନେ ଆସୁଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ହୁହାଲ୍ଲା କରୁଛନ୍ତି। ତେବେ ରାଜ୍ୟ ନେତୃମଣ୍ଡଳୀଙ୍କ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟିଗଲାଣି, କେମିତି ମ୍ୟାନେଜ କରିବେ ଏହି ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ପୁଣି କିଛି ପଲିଟିକାଲ ଅପଡେଟ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।